ଆଜି ଆମେ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ସତ୍ୟ ଘଟଣା ନେଇ ଆସିଛୁ। ଏହି ସତ୍ୟ ଘଟଣା ଥିମନ ଶିକାରୀର ଅଟେ। ସେ ଜଣେ ଭଗବାନ ଶିବଙ୍କ ବଡ଼ ଭକ୍ତ ଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଥିମନ ଶିକାରୀ ଭଗବାନ ଶିବଙ୍କୁ ମାଂସ ଚଢ଼ାଉଥିଲେ। ଏମିତି କରିବା ଦ୍ୱାରା ମହାଦେବ ତାଙ୍କ ସହିତ କ'ଣ କଲେ, ଆସନ୍ତୁ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖିବେ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡିଆ ବୋହୁ ଆଣ୍ଡ୍ରଏଡ୍ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଥରେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଲୋକପ୍ରିୟ କଥା ଅନୁସାରେ ଜଣେ ଶିକାରୀ ଥିଲା, ତାର ନାମ ଥିମନ। ଦିନେ ଶିକାର କରିବା ପାଇଁ ଜଙ୍ଗଲ ଗଲା। ତାକୁ ସେଠାରେ ଗୋଟେ ମନ୍ଦିର ମିଳିଲା, ଯେଉଁଠି ଗୋଟିଏ ଶିବଲିଙ୍ଗ ସ୍ଥାପିତ ଥିଲେ। ଥିମନର ମନରେ ଶିବଙ୍କ ପାଇଁ ଭଲ ପାଇବା ବଢ଼ିଗଲା ଆଉ ସେଠାରେ ସେ କିଛି ଅର୍ପଣ କରିବାକୁ ଇଚ୍ଛା କରିଥିଲା। କିନ୍ତୁ ସେ ଜାଣିପାରିଲାନି ଯେ କ'ଣ ଭଗବାନ ଶିବକୁ ଅର୍ପଣ କରିବ। ନାହିଁ ସେ ପୂଜା ପାଠ ବିଷୟରେ ଜାଣିଛି, ନାହିଁ ସେ ଶାସ୍ତ୍ର ବିଷୟରେ ଜାଣିଛି। ସେ ଭୋଲା ଭାବରେ ନିଜ ପାଖରେ ଥିବା ମାଂସକୁ ଶିବଲିଙ୍ଗ ଉପରେ ଅର୍ପଣ କରିଦେଲା ଆଉ ଖୁସି ମନରେ ଚାଲିଗଲା। ଏହା ଭାବି ଭାବି ଚାଲିଗଲା କି ତା ଦ୍ୱାରା ଦିଆଯାଇଥିବା ମାଂସକୁ ଭଗବାନ ଶିବ ସ୍ୱୀକାର କରିଦେଲେ। ସେହି ମନ୍ଦିରର ଦେଖା ଦେଖି ଜଣେ ବ୍ରାହ୍ମଣ କରିଥାନ୍ତି। ସେହି ମନ୍ଦିରଠାରୁ ସେହି ବ୍ରାହ୍ମଣ ବହୁ ଦୂରରେ ରହୁଥିଲେ। ସେ ଜଣେ ଶିବ ଭକ୍ତ ଥିଲେ, କିନ୍ତୁ ପ୍ରତିଦିନ ଦୂର ମନ୍ଦିରକୁ ଆସିପାରୁନଥିଲେ। ଏଥିପାଇଁ ସେ ବ୍ରାହ୍ମଣ 15 ଦିନରେ ଥରେ ଆସନ୍ତି। ତା ପରଦିନ ବ୍ରାହ୍ମଣ ସେହି ମନ୍ଦିରରେ ଯେତେବେଳେ ପହଞ୍ଚିଲେ, ଶିବଲିଙ୍ଗ ପାଖରେ ମାଂସ ପଡ଼ିଥିବା ଦେଖି ସେ ବହୁତ ଚକିତ ରହିଗଲେ। ସେ ଭାବିଲେ ଏହା କୌଣସି ଜଙ୍ଗଲୀ ଜୀବର କାମ ହୋଇଥିବ। ସେ ମନ୍ଦିରର ସଫା କରିଲେ, ନିଜର ପୂଜା ପାଠ କରିଲେ ଆଉ ଶିବଲିଙ୍ଗକୁ ଶୁଦ୍ଧ କରିଦେଲେ। ତା ପରଦିନ ଥିମନ ଶିକାରୀ ପୁଣି ଥରେ ମାଂସ ଅର୍ପଣ କରିବାକୁ ଆସିଲା। ଥିମନକୁ ପୂଜା ପାଠ ଉପରେ କିଛି ବି ଜଣା ନଥିଲା। ସେଥିପାଇଁ ସେ ଶିବଲିଙ୍ଗ ପାଖରେ ବସି ନିଜର ମନ କଥା କହିଥାଏ। ଦିନେ ସେ ମନ୍ଦିରର ସଫା କରିବାକୁ ଚାହିଁଲା, କିନ୍ତୁ ତା ପାଖରେ କିଛି ବି ବାସନ ନଥିଲା। ସେ ବୁଝିପାରୁନଥିଲା କି ପାଖରେ ଥିବା ଝରଣାରୁ ପାଣି କେମିତି ଆଣିବ। ଏଥିପାଇଁ ସେ ନିଜ ମୁହଁରେ ପାଣି ନେଇ ଆସିଲା ଏବଂ ଶିବଲିଙ୍ଗ ଉପରେ ନିଜ ମୁହଁରୁ ପାଣି ବାହାର କରି ଅର୍ପିତ କରିବାରେ ଲାଗିଲା। ଯେତେବେଳେ ବ୍ରାହ୍ମଣ ମନ୍ଦିରରେ ଦେଖିଲେ, ଶିବଲିଙ୍ଗରେ ଥୁମ୍ପ ଓ ମାଂସ ଚଢ଼ାଇ ଯାଇଥିବାର ଦେଖି ସେ ବହୁତ କ୍ରୋଧିତ ହେଲେ ଆଉ ସେ ବୁଝିଗଲେ ଏହା କୌଣସି ବନ୍ୟଜୀବର କାମ ନୁହେଁ, ଏହା ଜଣେ ବ୍ୟକ୍ତିର କାମ ଅଟେ। ବ୍ରାହ୍ମଣ ମନ୍ଦିରକୁ ସଫା କରିଲେ, ଶିବଲିଙ୍ଗକୁ ଶୁଦ୍ଧ କରିବା ପାଇଁ ମନ୍ତ୍ର ପଢ଼ିଲେ ଏବଂ ପୂଜା ପାଠ କରି ଘରକୁ ଚାଲିଗଲେ। କିନ୍ତୁ ସେ ଯେବେ ବି ମନ୍ଦିରକୁ ଆସନ୍ତି, ସେହି ଶିବଲିଙ୍ଗ ସେପରି ଅଶୁଦ୍ଧ ଅବସ୍ଥାରେ ମିଳୁଥାଏ। ଦିନେ ଏହା ଦେଖି ବ୍ରାହ୍ମଣ କାନ୍ଦିବାକୁ ଲାଗିଲେ। ତାପରେ ସେ ଭଗବାନ ଶିବଙ୍କୁ ପଚାରିଲେ, ହେ ଦେବଙ୍କ ଦେବ, ଆପଣ ଏତେ ଅପମାନ କାହିଁକି ସହୁଛନ୍ତି? ଶିବଲିଙ୍ଗରୁ ସେହି ସମୟରେ ଆୱାଜ ଆସିଲା, ଯାହାକୁ ତୁମେ ଅପମାନ ମାନୁଛ, ତାହା ଅନ୍ୟ ଜଣ ଭକ୍ତଙ୍କ ଅର୍ପଣ ଅଟେ। ମୁଁ ତାଙ୍କ ଭକ୍ତିରେ ବନ୍ଧା ହୋଇଛି। ସେ ଯାହା ବି ଅର୍ପଣ କରିଥାଏ, ମୁଁ ତାକୁ ସ୍ୱୀକାର କରିଥାଏ ଆଉ ତାହା ଖୁସି ମନରେ। ଯଦି ତୁମେ ବି ତାଙ୍କ ମନର ଭକ୍ତି ଦେଖିବାକୁ ଚାହୁଁଛ, ତାହେଲେ ପାଖରେ ଥିବା ନଟା ବୁଦାରେ ଯାଇ ଲୁଚିଯାଅ। ସେ ଏବେ ଆସିବାକୁ ଯାଉଛି। ବ୍ରାହ୍ମଣ ଗୋଟେ ନଟା ପଛପଟେ ଲୁଚି ଯାଉଛନ୍ତି। ଥିମନ ଶିକାରୀ ମାଂସ ଓ ପାଣି ନେଇ ଶିବଲିଙ୍ଗ ପାଖକୁ ଆସିଲା। ଶିକାରୀ ଏହା ଦେଖି ଆଶ୍ଚର୍ଯ୍ୟ ହେଲା କି ଭଗବାନ ଶିବ ପ୍ରତ୍ୟେକ ଦିନ ଭଳି ତାଙ୍କ ଦ୍ୱାରା ଚଢ଼ାଯାଇଥିବା ମାଂସକୁ ସ୍ୱୀକାର କରୁନାହାନ୍ତି। ଥିମନ ଶିକାରୀ ଶିବଲିଙ୍ଗଙ୍କ ପାଖକୁ ଦେଖିବାରୁ ଜାଣିପାରିଲା, ଲିଙ୍ଗର ଡାହାଣ ଆଖିରୁ ରକ୍ତ ଝରୁଛି। ସେ କିଛି ଚେରମୂଳି ଔଷଧ ଆଣି ସେହି ଆଖିରେ ଲଗେଇଦେଲେ। ତେବେ ଆଖିରୁ ଆହୁରି ଅଧିକ ରକ୍ତ ବାହାରିବାରେ ଲାଗିଲା। ଶେଷରେ ସେ ନିଜ ଆଖିକୁ ଦାନ କରିବା ପାଇଁ ସଂକଳ୍ପ ନେଲେ। ଥିମନ ଶିକାରୀ ନିଜ ଚାକୁକୁ ବାହାର କରି ନିଜର ଡାହାଣ ଆଖିକୁ ବାହାର କରିଦେଲେ ଏବଂ ସେହି ଆଖିକୁ ଶିବଲିଙ୍ଗରେ ଲଗେଇଦେଲେ। ରକ୍ତ ବାହାରିବା ବନ୍ଦ ହୋଇଗଲା, କିନ୍ତୁ ଥିମନର ଆଖିରୁ ରକ୍ତ ପାଣି ପରି ବୋହିବାରେ ଲାଗିଥାଏ। ସେତେବେଳେ ତାଙ୍କର ଧ୍ୟାନ ଗଲା, ଲିଙ୍ଗର ବାମ ପାଖ ଆଖିରୁ ରକ୍ତ ବାହାରୁଛି। ଥିମନ ଶିକାରୀ ସେହି କ୍ଷଣି ନିଜର ଦ୍ୱିତୀୟ ଆଖି ବାହାର କରିବା ପାଇଁ ଯେତେବେଳେ ଚାକୁ ଧରିଲେ, ସେତେବେଳେ ସେ ରହିଗଲେ। ତାଙ୍କୁ ଲାଗିଲା, ଯଦି ସେ ଦ୍ୱିତୀୟ ଆଖି ବାହାର କରିଦେବେ, ତାହେଲେ ଶିବଲିଙ୍ଗକୁ କେମିତି ଦେଖିପାରିବେ? ତେବେ ସେ ନିଜର ଡାହାଣ ଗୋଡ଼କୁ ଶିବଲିଙ୍ଗର ପାଖରେ ରଖିଲେ ଏବଂ ତାଙ୍କର ଆଖିକୁ ବାହାର କରିଦେଲେ।
ତାଙ୍କର ଅପାର ଭକ୍ତିକୁ ଦେଖି ବ୍ରାହ୍ମଣ ଚକିତ ରହିଗଲେ ଆଉ ଭଗବାନ ଶିବ ସେହି ସମୟରେ ତାଙ୍କୁ ଦର୍ଶନ ଦେଲେ ଏବଂ ଥିମନ ଶିକାରୀର ଆଖି ପୁଣି ଥରେ ତାଙ୍କୁ ମିଳିଗଲା। ସେ ଭଗବାନ ଶିବଙ୍କୁ ନିଜ ଆଖିରେ ଦେଖିପାରିଲା। ତାଙ୍କର ଅପାର ଭକ୍ତିକୁ ଦେଖି ଭଗବାନ ଶିବ ତାଙ୍କୁ ଆଶୀର୍ବାଦ ଦେଲେ। ସେଠାରେ ଥିମନ ଭଗବାନ ଶିବଙ୍କ ପାଦ ତଳେ ପଡ଼ିଗଲେ। ଭଗବାନ ଶିବ ତାଙ୍କୁ ଆଶୀର୍ବାଦରେ କନପା ନେୟନାର ନାମରେ ଜାଣିବାକୁ ଲାଗିଲେ। କନପା ମାନେ ଆଖି ଅର୍ପଣ କରିବା ବ୍ୟକ୍ତି ଏବଂ ନେୟନା ମାନେ ଶିବଙ୍କ ଭକ୍ତ। ଥିମନର ଭକ୍ତି ଦେଖି ବ୍ରାହ୍ମଣ ବି ବହୁତ ଚକିତ ରହିଗଲା। ଶେଷରେ ଭଗବାନ ଶିବଙ୍କୁ କହିଲେ, ଭଲ ପାଇବା ଏହାର ପେସା ଅଟେ। ଏଥିପାଇଁ ଥିମନ ଶିକାରୀ ଆପଣଙ୍କ ଭକ୍ତ ମଧ୍ୟରୁ ଜଣେ ବଡ଼ ଭକ୍ତ ଅଟନ୍ତି। ଥିମନ ବି କହିଲେ, ଭଲ ପାଇବା ମୋର ପେସା ଅଟେ ଆଉ ଏହା ହିଁ ମୋର ମହାଦେବଙ୍କ ସନ୍ଦେଶ ଅଟେ। ହର ହର ମହାଦେବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓର ବିଷୟଟି ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ତା ସହିତ କମେଣ୍ଟ କରିବେ। କମେଣ୍ଟରେ ଜୟ ମହାଦେବ ନିଶ୍ଚୟ ଲେଖିବେ। ତା ସହିତ ଏହିଭଳି ଭକ୍ତି ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।